ବାହାରିବା ପରେ ଏହା କହିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଛନ୍ଦି ହୋଇ ଗିରଫ ହୋଇଥିଲେ କେଜ୍ରିୱାଲ। 6 ମାସ ପରେ ଗତକାଲି ସେ ଜେଲରୁ ବାହାରିଥିଲେ। ଶହ ଶହ ଆପ୍ର ସମର୍ଥକ ଜେଲ୍ ବାହାରେ କେଜ୍ରିୱାଲଙ୍କୁ ଅପେକ୍ଷା କରିଥିଲେ। ତିହାର ଜେଲରୁ ବାହାରିବା ପରେ ପ୍ରଥମେ କେଜ୍ରିୱାଲ ଉପସ୍ଥିତ ସମର୍ଥକଙ୍କ ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଇ କହିଥିଲେ, ସେ ଠିକ୍ ଥିବାରୁ ଜେଲରୁ ବାହାରି ପାରିଲେ। ଲକ୍ଷ ଲକ୍ଷ ଲୋକ ତାଙ୍କ ପାଇଁ ପ୍ରାର୍ଥନା କରୁଥିଲେ। ସେ ସଚ୍ଚୋଟ ଥିବାରୁ ଭଗବାନ ତାଙ୍କୁ ସହାୟ ହୋଇଥିବା କହିଥିଲେ କେଜ୍ରିୱାଲ। ଏବେ ତାଙ୍କର ଶକ୍ତି ବଢ଼ିଯାଇଛି। ଜୀବନ ସାରା ସେ ଲଢ଼େଇ କରିଆସୁଥିଲେ ଏବଂ ଆଗକୁ ମଧ୍ୟ ସେ ଲଢ଼େଇ ଜାରି ରଖିବେ ବୋଲି କହିଛନ୍ତି। ଏହାପରେ କେଜ୍ରିୱାଲଙ୍କର ରୋଡ୍ ଶୋ କରି ବାସଭବନକୁ ଯାଇଥିଲେ। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଗତକାଲି କେଜ୍ରିୱାଲଙ୍କୁ ଜାମିନ ଦେଇଥିଲେ ସୁପ୍ରିମକୋର୍ଟ। ସିବିଆଇ ପଞ୍ଜୀକୃତ ମାମଲାରେ ସୁପ୍ରିମକୋର୍ଟରୁ ସର୍ତ୍ତମୂଳକ ଜାମିନ ମିଳିଛି। ଜେଲରୁ ବାହାରିବା ପରେ କେଜ୍ରିୱାଲ କୌଣସି ଫାଇଲରେ ଦସ୍ତଖତ କରିପାରିବେ ନାହିଁ। ଏହା ସହିତ ସିଏମ୍କୁ ଯିବା ଉପରେ ମଧ୍ୟ ପ୍ରତିବନ୍ଧକ ରହିବ। ସେହିପରି ଏହି ମାମଲାରେ କେଜ୍ରିୱାଲ କୌଣସି ମନ୍ତବ୍ୟ ଦେବେ ନାହିଁ।
आप सब लोगों का आज यहाँ पे इतनी बारिश में इतनी बड़ी संख्या में यहाँ पे लोग आप सब लोग आए हैं, आप सबका तहे दिल से शुक्रिया अदा करता हूँ। दोस्तों, मेरा जीवन देश के लिए समर्पित है। मेरे जिंदगी का एक एक पल, मेरे शरीर का एक एक कतरा, मेरे खून का एक एक कतरा देश के लिए समर्पित है। मैंने जिंदगी में बहुत संघर्ष किया है, बहुत बड़े बड़े संघर्ष किए, जिंदगी में बहुत मुसीबतें झेली हैं, लेकिन हर कदम पे भगवान ने मेरा साथ दिया है, ऊपर वाले ने मेरा साथ दिया। क्यों? क्योंकि मैं सच्चा था, मैं सही था, इसलिए भगवान ने मेरा साथ दिया। इन लोगों ने मुझे जेल में डाल दिया। इन लोगों को लगा कि केजरीवाल को जेल में डाल देंगे तो केजरीवाल के हौसले टूट जाएंगे। आज मैं आपको कहना चाहता हूं, मैं जेल से बाहर आया हूं, मेरे हौसले 100 गुना ज्यादा बढ़ गए हैं। मेरी ताकत 100 गुना ज्यादा बढ़ गई है।
ଆପଣ ଶୁଣୁଥିଲେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ଜେଲରୁ ବାହାରିବା ପରେ ଯେଉଁ ଉଦ୍ବୋଧନ ଦେଇଥିଲେ ସେଠାକାର ଲୋକମାନଙ୍କୁ, ଯେଉଁମାନେ ତାଙ୍କୁ ସ୍ୱାଗତ କରିବାକୁ ଯାଇଥିଲେ, କି ତାଙ୍କର ଶକ୍ତି ବଢ଼ିଛି ଏବଂ ଭଗବାନ ତାଙ୍କ ସହିତ ଅଛନ୍ତି, ଯେଉଁଥିପାଇଁ ସେ ଜେଲରୁ ବାହାରିଛନ୍ତି ଏବଂ ଆଗକୁ ଦେଶ ପାଇଁ ବି କାମ ଜାରି ରଖିବେ ବୋଲି କହିଛନ୍ତି ଅରବିନ୍ଦ କେଜ୍ରିୱାଲ। ତ ଲକ୍ଷ ଲକ୍ଷ ଲୋକଙ୍କର ପ୍ରାର୍ଥନା ସଫଳ ହୋଇଛି। ନିଜ ସମ୍ବୋଧନ ସମୟରେ ଏକଥା କହିଥିଲେ। ପାଖାପାଖି 6 ମାସ ଧରି ଜେଲରେ ରହିଥିଲେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ପ୍ରଥମେ ଇଡି ତାଙ୍କୁ ମଦ ନୀତି ଦୁର୍ନୀତି ମାମଲାରେ ଗିରଫ କରିଥିଲା, ପରେ ଇଡି ମାମଲାରେ ତାଙ୍କୁ ଜାମିନ ମିଳିଲା। ଏହାପରେ ସିବିଆଇ ପୁଣି ଥରେ ଗିରଫ କରିଥିଲା ଏବଂ ସିବିଆଇ ମାମଲାରେ ଏତେ ପର୍ଯ୍ୟନ୍ତ ଆଇନଗତ ଲଢ଼େଇ ଲଢ଼ିବା ପରେ ବର୍ତ୍ତମାନ ସୁପ୍ରିମକୋର୍ଟରୁ ତାଙ୍କୁ ଜାମିନ ମିଳିଛି। ବିକ୍ରମ କେଶରୀ ପରିଜା ମୋର ବରିଷ୍ଠ ସହଯୋଗୀ ମୋ ସହିତ ଯୋଡ଼ିଛନ୍ତି ବାବଦରେ ଅଧିକ ଆଲୋଚନା କରିବା ପାଇଁ। ବିକ୍ରମ, ଅରବିନ୍ଦ କେଜ୍ରିୱାଲଙ୍କୁ ଜାମିନ ମିଳିବା ପରେ ବର୍ତ୍ତମାନ କେଜ୍ରିୱାଲ ଜେଲରୁ ବାହାରିଛନ୍ତି ଏବଂ ଯେଉଁ କଥା ପ୍ରଥମ ସମ୍ବୋଧନରେ ସେ କହିଛନ୍ତି, ଏହା ଅନେକ ସଂକେତ ଦେଉଛି କି ଦଳୀୟ ଶିବିରରେ ଯେଉଁ ନିରାଶା ଭାବ ଗୋଟେ ପ୍ରକାର ସୃଷ୍ଟି ହୋଇଥିଲା, ପୁଣି ଥରେ ସମସ୍ତଙ୍କ ଭିତରେ ଉତ୍ସାହ ଆଣିଦେବା ପାଇଁ, ପୁଣି ଥରେ ବଳ ଭରିଦେବା ପାଇଁ ଅରବିନ୍ଦ କେଜ୍ରିୱାଲ ଗତକାଲି ଏଭଳି ସମ୍ବୋଧନ ମଧ୍ୟ କରିଛନ୍ତି ଜେଲରୁ ବାହାରିବା ପରେ।
ଭାବରେ, କାରଣ ସେ ଯୋଉ ଶବ୍ଦ କହିଛନ୍ତି, ସେ ଶବ୍ଦରୁ ସ୍ପଷ୍ଟ ଜଣାପଡୁଛି ଯେ ସେ ରାଜନୈତିକ ଭାବରେ ତାଙ୍କ ଦଳକୁ ଏକତ୍ର କରିବା ସହିତ ଆହୁରି ଶକ୍ତିଶାଳୀ କରିବା ପାଇଁ ନିଜର କର୍ମୀମାନଙ୍କୁ ଆହ୍ୱାନ ଦେଇଛନ୍ତି। ସେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ମୁଁ ଆଜି ଯୋଉ ଜେଲ ଭିତରୁ ବାହାରକୁ ଆସିଛି, ମୋର ସାହସ 100 ଗୁଣା ବଢିଯାଇଛି, ଆଉ ଜେଲର ଚାରିକାନ୍ଥ କେବେ ହେଲେ ମୋର ସାହସକୁ ଭାଙ୍ଗି ପାରିବ ନାହିଁ। ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ମତେ ଠିକ ବାଟ ଦେଖେଇବେ, ଆଉ ମୁଁ ଏଇ ଯୋଉ ଶକ୍ତି ଯୋଉ ସବୁ ରହିଛି, ଯୋଉ ଶକ୍ତି ତାଙ୍କ କହିବା କଥା ତାଙ୍କୁ କିଛି ଶକ୍ତି ଯିଏକି ଅବଦମିତ କରିବାକୁ ଚାହୁଁଥିଲା, ସେ ଶକ୍ତି ବିରୁଦ୍ଧରେ ଲଢିବା ପାଇଁ ତାଙ୍କୁ ନିଶ୍ଚିତ ଭାବରେ ସାହସ ଦେବେ।
ଏବଂ ସେ ଶକ୍ତି ଦେଶକୁ ବିଭାଜନ କରିବାକୁ ଚାହୁଁଛି ବୋଲି ସେ ଅଭିଯୋଗ କରିଛନ୍ତି। ଏବଂ ଆହୁରି ଗୋଟେ କଥା ସେ କହିଛନ୍ତି ଯେ ମୁଁ ମୋ ଜୀବନରେ ଅନେକ ଅସୁବିଧାର ସାମ୍ନା କରିଛି, ଅନେକ ଦୁଃଖ କଷ୍ଟର ସାମ୍ନା କରିଛି, କିନ୍ତୁ ମତେ ଭଗବାନ ପ୍ରତ୍ୟେକ କ୍ଷେତ୍ରରେ, ପ୍ରତ୍ୟେକ ପଦକ୍ଷେପରେ ମତେ ସହଯୋଗ କରିଛନ୍ତି, କାହିଁକି ନା ମୁଁ ନିଜେ ଅନେଷ୍ଟ ରହିଛି, ସଚ୍ଚୋଟ ରହିଛି ଏବଂ ମାନେ ସତ୍ୟର ସହିତ ରହିଛି। ତେଣୁ ସେଥିଲାଗି ମତେ ଭଗବାନ ସହଯୋଗ କରିଛନ୍ତି ଏବଂ ଯୋଉଥିପାଇଁ ଆଗକୁ ମଧ୍ୟ ଭଗବାନ ତାଙ୍କୁ ସାହାଯ୍ୟ କରିବେ ବୋଲି ସେ ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ ଅରବିନ୍ଦ କେଜ୍ରିୱାଲ ଯୋଉ ଜେଲରୁ ବାହାରିଛନ୍ତି, ସେ 10 ଲକ୍ଷ ଟଙ୍କାର ମୁଚାଳିକା ଦେଇଛନ୍ତି, ଦୁଇ ଜଣଙ୍କର ବ୍ୟକ୍ତିଗତ ମୁଚାଳିକା ଦେଇଛନ୍ତି ଏବଂ 10 ଲକ୍ଷ ଟଙ୍କାର ସିଓରିଟି ଦେଇଛନ୍ତି।
କିନ୍ତୁ କୋର୍ଟ ଏହା ବି ସର୍ତ୍ତ ରଖିଛନ୍ତି କି ବିକ୍ରମ, ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ଯାଇପାରିବେ ନାହିଁ, କୌଣସି ଫାଇଲରେ ବିନା ଅନୁମତିରେ ଦସ୍ତଖତ କରିପାରିବେ ନାହିଁ। ଏ ବିଭିନ୍ନ ପ୍ରକାର ସର୍ତ୍ତ ପୁଣି ଥରେ ଆଗାମୀ ସମୟରେ କାର୍ଯ୍ୟ କରିବା ପାଇଁ ମୁଖ୍ୟମନ୍ତ୍ରୀ ହିସାବରେ କେତେ ମାତ୍ରାରେ ବାଧା ସୃଷ୍ଟି କରିବ କେଜ୍ରିୱାଲଙ୍କ ପାଇଁ?
ନିଶ୍ଚିତ ଭାବରେ ଏଇଥିପାଇଁ ଦେଖନ୍ତୁ, ଯଦି କୋର୍ଟ ତାଙ୍କୁ ସମ୍ପୂର୍ଣ୍ଣ ନିର୍ଦ୍ଦୋଷ ବୋଲି କହିଥାନ୍ତେ, ତାହେଲେ ତ ତାଙ୍କୁ ସମସ୍ତ ପ୍ରକାର ଛୁଟ ଦେଇଥାନ୍ତେ। କିନ୍ତୁ ଯେହେତୁ କୋର୍ଟ ଅନୁଭବ କରୁଛନ୍ତି ଯେ ହୁଏତ ସେ ଜାମିନରେ ଗଲେ କୌଣସି ପ୍ରକାରର ହସ୍ତକ୍ଷେପ କରିପାରନ୍ତି ବିଚାର ପ୍ରକ୍ରିୟାରେ, କୌଣସି ପ୍ରକାର ସାକ୍ଷୀଙ୍କୁ ପ୍ରଭାବିତ କରିପାରନ୍ତି, କିମ୍ବା ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କର ଯୋଉ କ୍ଷମତା ରହିଛି ସେ କ୍ଷମତାର ପ୍ରୟୋଗ କରି ହୁଏତ ଏଇ ମାମଲାକୁ ସେ ପ୍ରଭାବିତ କରିବା ପାଇଁ ଉଦ୍ୟମ କରିପାରନ୍ତି, ସେଥିଲାଗି ତାଙ୍କୁ କୌଣସି ପ୍ରକାରର ଯୋଉ ସରକାରୀ ଫାଇଲ ରହିଛି ସେ ଫାଇଲରେ ଦସ୍ତଖତ କରିବା ପୂର୍ବରୁ ଏଲଜିଙ୍କର ଅନୁମତି ନେବାକୁ କହିଛନ୍ତି। ଖାଲି ସେତିକି ନୁହେଁ, ସେ ନିଜର କାର୍ଯ୍ୟାଳୟକୁ ମଧ୍ୟ ଯାଇପାରିବେନି ମୁଖ୍ୟମନ୍ତ୍ରୀ ଭାବରେ, ଏ କଥା ମଧ୍ୟ ତାଙ୍କୁ ସର୍ତ୍ତାରୋପ କରିଛନ୍ତି। ତା ଛଡା ସବୁଠାରୁ ବଡ କଥା ହଉଛି କୌଣସି ପ୍ରକାରର ପବ୍ଲିକ କମେଣ୍ଟ କରିପାରିବେନି, ଅର୍ଥାତ ସାଧାରଣରେ କୌଣସି ପ୍ରକାର ମତ ମନ୍ତବ୍ୟ ଦେଇପାରିବେନି ଏଇ କେସର ମେରିଟକୁ ନେଇକରି, ଏଇ ଯୋଉ ମାମଲାର ମେରିଟକୁ ନେଇକରି, ଟର୍ମ କଣ୍ଡିସନକୁ ନେଇକରି ସିଧାସଳଖ କିଛି କହିପାରିବେ ନାହିଁ ପବ୍ଲିକରେ ବୋଲି ସ୍ପଷ୍ଟ କରିଛନ୍ତି କୋର୍ଟ। ଏବଂ ଯାହା ତାଙ୍କୁ କୋର୍ଟ କହିଛନ୍ତି ସେଇ ଅନୁଯାୟୀ ସେ ଯଦି ପାଳନ ନ କରନ୍ତି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହୁଏତ ହୋଇପାରେ। ତେଣୁ ନିହାତି ଭାବରେ ଏଇ ଯୋଉ ଜାମିନ ରହିଛି ଗୋଟେ ସର୍ତ୍ତମୂଳକ ଜାମିନ। କୋଉଠି ନା କୋଉଠି କୋର୍ଟ ତାଙ୍କୁ ଦୀର୍ଘ ଦିନ ଧରି ଯେହେତୁ ଜେଲରେ ବନ୍ଦ ଥିଲେ ଏବଂ ତଦନ୍ତକାରୀ ସଂସ୍ଥା ଗୁଡ଼ିକ ଯାହା ଆବଶ୍ୟକ ତଥ୍ୟ ପ୍ରମାଣ ସେତିକ ହୁଏତ ଦେଖେଇ ନ ପାରୁଥିବା କାରଣରୁ ତାଙ୍କୁ ଜାମିନ ପ୍ରଦାନ କରିଛନ୍ତି। କିନ୍ତୁ ଏକଥା ନୁହେଁ ଯେ କୋର୍ଟ ତାଙ୍କୁ ସମ୍ପୂର୍ଣ୍ଣ ମୁକ୍ତ କରିଦେଇଛନ୍ତି। କୋର୍ଟ କେତେକ କଠୋର ସର୍ତ୍ତ ରଖିଛନ୍ତି ଏବଂ ତା ଭିତରୁ ସବୁଠାରୁ ଯୋଉ ସର୍ତ୍ତଟି ହେଲା ଯେ ସେ ନିଜେ କୌଣସି ଭାବରେ ଦିଲ୍ଲୀର ସେକ୍ରେଟାରିଏଟକୁ ଯାଇପାରିବେ ନାହିଁ ଏବଂ କୌଣସି ପ୍ରକାର ଫାଇଲର ଦସ୍ତଖତ କରିପାରିବେ ନାହିଁ। ତେଣୁ କରିକି ମୋଟାମୋଟି ତାଙ୍କର ଏଇ ଯୋଉ ମୁକ୍ତି, ଏ ମୁକ୍ତିଟା ଗୋଟେ ସର୍ତ୍ତମୂଳକ, ଗୋଟେ ଲିମିଟେଡ ବା ଗୋଟେ ଦାୟରା ତା ପାଇଁ କୋର୍ଟ ଗୋଟେ ଚାରି କାନ୍ଥ ସ୍ଥିର କରିଛନ୍ତି। ତେଣୁ ମୋଟାମୋଟି ଏଇ ଯୋଉ କେଜରିୱାଲଙ୍କର ଯୋଉ ଜାମିନ ରହିଛି ଏହାର ପ୍ରସ୍ ଆଉ କନ୍ସ ରହିଛି। କୋର୍ଟ ତାଙ୍କୁ ଗୋଟେ ପ୍ରକାର ଜେଲରୁ ମୁକ୍ତ କରିଛନ୍ତି, ତାଙ୍କ ପାଇଁ କେତେକ ସୀମା ଧାର୍ଯ୍ୟ। ଏବଂ ଆଉ ଗୋଟେ ବଡ କଥା ହଉଛି ଆଗାମୀ ଦିନରେ ଯେହେତୁ ଚାରିଟି ରାଜ୍ୟର ନିର୍ବାଚନ ରହୁଛି, ତେଣୁ ନିହାତି ଭାବରେ ଏଇ ଯୋଉ ତାକୁ ଲକ୍ଷ୍ୟ କରି ହୁଏତ କେଜ୍ରିୱାଲ ନିଜର ଯୋଉ ଭାଷଣ
ଖାସ କରି ହରିୟାଣା ନିର୍ବାଚନରେ ଏଥର ଆମ୍ ଆଦମୀ ପାର୍ଟି 90 ଆସନ, ସମୁଦାୟ 90 ଆସନରୁ 90 ଆସନରେ ପ୍ରାର୍ଥୀ ଦେଇଛି। ତେଣୁ ଅରବିନ୍ଦ କେଜ୍ରିୱାଲଙ୍କର ଜାମିନ, ଅରବିନ୍ଦ କେଜ୍ରିୱାଲ ବାହାରକୁ ଆସିବା ପରେ ବର୍ତ୍ତମାନ ଦଳୀୟ ଶିବିରକୁ ବଳ ମିଳିବ ଏବଂ ହରିୟାଣାରେ ମଧ୍ୟ ଦଳ ଆହୁରି ଉତ୍ସାହିତ ହେବ, ଦଳ ଆହୁରି ଦଳ ଶିବିରକୁ ବଳ ମିଳିବ ବୋଲି କୁହାଯାଉଛି। ବହୁତ ଧନ୍ୟବାଦ ବିକ୍ରମ ଆପଣଙ୍କର ସୂଚନା ପାଇଁ।